ମୋର ପ୍ରିୟ ଆଜିର ରେସିପି ପାଏସ। ଏଥିପାଇଁ ମୁଁ ନେଇ ନେଇଛି କିଛି ଗୁଆ ଘିଅ। ଗୁଆ ଘିଅରେ କାଜୁ ଆଉ କିସମିସକୁ ଭଲ ଭାବରେ ଭାଜି ନେବି। ଏହାପରେ ଅଳ୍ପ ଚିନିକୁ ଆମେ ମେଲ୍ଟ କରିନେବା। ମେଲ୍ଟ ହେଇସାରିଲା ପରେ ଏଥିରେ ଆମେ ଅଳ୍ପ ବାସୁମତୀ ଚାଉଳ ଦେଇ ଭଲ ଭାବରେ ଭାଜିବା। ଏହା ଭାଜି ହେଇସାରିଲା ପରେ ଏଥିରେ ଆମେ ଏଡ଼୍ କରିବା 2 ଲିଟର କ୍ଷୀର। ଏହି କ୍ଷୀରଟି ଯେତେବେଳେ ଫୁଟି ଫୁଟି ଭଲ ଭାବରେ ଚାଉଳ ଗୁଡ଼ିକ ସିଝିଯିବ ଏବଂ ଅଧା ହେଇଯିବ, ସେତେବେଳେ ଏଥିରେ ଏଡ଼୍ କରିବା ଆମେ ସ୍ୱାଦ ଅନୁଯାୟୀ ଚିନି ଏବଂ ଅଳ୍ପ କଣ୍ଡେନ୍ସଡ ମିଲ୍କ। ଏହାକୁ ଭଲ ଭାବରେ ପୁଣି ଆଉ ଥରେ ଫୁଟିବା ପାଇଁ ଛାଡ଼ିଦେବା। ପୁଣି ଏହା ଏହିଭଳି ଷ୍ଟେଜ୍ରେ ଆସିଲା ପରେ ଏଥିରେ ଆମେ ଦେବା କିଛି ଗୁଜୁରାତି ଗୁଣ୍ଡ ଏବଂ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସ। ଏସବୁକୁ ଭଲ ଭାବରେ ଗୋଳେଇ ଆମର ରେଡ଼ି ହେଇଗଲା ପାଏସ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।